ଆହୁରି 5 ଦିନ ଅର୍ଥାତ୍ ଅକ୍ଟୋବର 20 ବୁଧବାର ପର୍ଯ୍ୟନ୍ତ ଜେଲ୍ର ଚାରିକାନ୍ଥରେ ରାତି କାଟିବେ କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନ। ମୁମ୍ବାଇ ଉପକୂଳରେ ବିଳାସମୟ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଆର୍ୟନଙ୍କର ଜାମିନ ଆବେଦନର ଆଜି ପୁନର୍ବାର ଶୁଣାଣି ହୋଇଥିଲା। କୋର୍ଟ ଆର୍ୟନଙ୍କ ସମେତ ଅରବାଜ ମର୍ଚାଣ୍ଟ, ମୁନମୁନ ଧର୍ମେଚାଙ୍କର ଓକିଲ ଏବଂ ସରକାରୀ ଓକିଲଙ୍କର ଯୁକ୍ତି ଶୁଣିଥିଲେ, ଦଲିଲ ଶୁଣିଥିଲେ। ସମସ୍ତଙ୍କର ଯୁକ୍ତି ଶୁଣିବା ପରେ ଆସନ୍ତା 20 ତାରିଖ ଯାଏଁ ଜାମିନ ଆବେଦନ ଉପରେ ନିଜର ରାୟକୁ କୋର୍ଟ ସଂରକ୍ଷିତ ରଖିଛନ୍ତି। ସେଦିନ କୋର୍ଟ ଆର୍ୟନଙ୍କ ସମେତ ଅରବାଜ ଏବଂ ମୁନମୁନଙ୍କୁ ଜାମିନ ମିଳିବ କି ନାହିଁ ସେ ନେଇ ରାୟ ଶୁଣାଇବେ। ସେପଟେ ଆଜି ଆର୍ଥର ରୋଡ୍ ଜେଲ୍ର ସାଧାରଣ ୱାର୍ଡକୁ ସ୍ଥାନାନ୍ତର ହୋଇଛନ୍ତି ଆର୍ୟନଙ୍କ ସମେତ ଅନ୍ୟ 5 ଅଭିଯୁକ୍ତ। ଗିରଫ ହେବା ପରଠାରୁ ଏମାନେ କ୍ୱାରେଣ୍ଟିନ୍ ବାରାକରେ ରହିଥିଲେ। ଆଜିର ଶୁଣାଣି ବେଳେ ଏନ୍ସିବି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଦାଖଲ ହୋଇଥିଲା। ଆର୍ୟନଙ୍କ ଉପରେ ଡ୍ରଗ୍ସ ଚାଟ୍, ଇଣ୍ଟରନ୍ୟାସନାଲ ଡ୍ରଗ୍ସ ପେଡଲରଙ୍କ ସହିତ ଲିଙ୍କ, ଡ୍ରଗ୍ସ ଟ୍ରାଫିକିଂ ଭଳି ସଙ୍ଗୀନ ଅଭିଯୋଗ ଲଗାଯାଇଛି। ଆର୍ୟନଙ୍କ ଓକିଲ କିନ୍ତୁ ଏନ୍ସିବିର ଏସବୁ ଦାବିକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ଆର୍ୟନ ହ୍ୱାଟ୍ସଆପ୍ ଚାଟ୍ ବହୁତ ପୁରୁଣା ବୋଲି କୁହାଯାଇଛି। ଆର୍ୟନଙ୍କର ଓକିଲ ଏହା ବି ଏକ ଯୁକ୍ତି ବାଢ଼ିଛନ୍ତି ଯେ ଆଜିକାଲିର ପିଲାମାନଙ୍କର ଇଂଲିଶ ଏବଂ ଭାଷା ଟିକେ ଭିନ୍ନ, ସେମିତି କିଛି ସାଧାରଣ ଚାଟ୍କୁ ନେଇ ଏନ୍ସିବି ସନ୍ଦେହ କରିଛି। ତେବେ ଆସନ୍ତା 20ରେ ହିଁ ସ୍ପଷ୍ଟ ହେବ ଯେ ବେଲ୍ ମିଳିବ ନା ପୁଣି ଥରେ ଜେଲ୍ରେ ରହିବେ ଆର୍ୟନ। ତ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସୁରେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କ'ଣ ସବୁ ଦଲିଲ ଆଜି ଉପସ୍ଥାପନ କରାଯାଇଥିଲା ଉଭୟ ପକ୍ଷଙ୍କ ତରଫରୁ ଏବଂ ସଂରକ୍ଷିତ କାହିଁକି ରଖିଲେ କୋର୍ଟ? କାରଣ ପୂର୍ବରୁ ବି ଆମେ ଯେତେବେଳେ ଆଲୋଚନା କରୁଥିଲେ, ମୁଁ ପଚାରିଥିଲି ଆପଣଙ୍କୁ ଯେ କୋର୍ଟ ସେତେବେଳେ ରାୟକୁ ସଂରକ୍ଷିତ ରଖିଥାନ୍ତି ଯେତେବେଳେ କୌଣସି ଗୋଟେ ମାମଲା ବଡ଼ ସମ୍ବେଦନଶୀଳ ହୋଇଥିବ, ନଚେତ୍ ଦ୍ୱନ୍ଦ୍ୱ ଭିତରେ ରହିଥିବେ କୋର୍ଟ। ତ କ'ଣ କୋର୍ଟ ଏବେ ବି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି କି ଦଲିଲକୁ ନେଇ?
ନିଶ୍ଚିତ କୋର୍ଟ ଯେତେବେଳେ ଯୋଉ ଉଭୟ ପକ୍ଷ ଭିତରେ ଯୋଉ ଓକିଲ ଯୋଉ ଇଏ କରିଛନ୍ତି, ଦଲିଲ କରିଛନ୍ତି, ଇଏ ଦେଖିବାକୁ ଗଲେ ଉଭୟ ପକ୍ଷର ଓକିଲ ମାନେ ଯୋଉ 3-4 ଘଣ୍ଟା ଯୋଉ ଦଲିଲ ହଉଛି, ତା ଦେହରେ କୋର୍ଟ କାହିଁକି ଯେହେତୁ ଏମାନେ ବିଭିନ୍ନ ପ୍ରକାର ମୁଦ୍ଦା ଉପରେ ଜଣେ କହୁଛି କି ନାଇଁ ଆଙ୍କ ପାଖରେ କିଛି ଡ୍ରଗ୍ସ ମିଳିନାହିଁ, କିନ୍ତୁ ଯେତେବେଳେ ଏନସିବି ତରଫରୁ ସବୁ ଦିଆଯାଉଛି, ନିଶ୍ଚିତ ସେଠି କୋର୍ଟ ବି ବିଚାର କରୁଛି। କୋର୍ଟ ଜାମିନ ଦେବା ପାଇଁ ବି ତାଙ୍କୁ ବହୁତ ଭାବିବାକୁ ପଡୁଛି, କିନ୍ତୁ ଜାମିନ ଦବୁ କି ଦବାର ନାହିଁ। ସେଇଭଳି ଭାବରେ ସେମିତି ହେଇ ଯେତେବେଳେ କୋର୍ଟ ଆ ପୂର୍ବରୁ ବି ରିଜେକ୍ଟ କରିଦେଇଥିଲା, ଜାମିନ ରିଜେକ୍ଟ କରିଥିଲା, ଯୋଉ କି ଏନସିବି ତରଫରୁ ଯୋଉ କୁହାଯାଇଥିଲା କି କାହିଁକି ଜାମିନ ମିଳୁନାହିଁ। ଆ ଭିତରେ ବହୁତ ଯୁକ୍ତିବାଦ କଲା ପରେ ତାପରେ ଆଜି ଯୋଉ କି ଦେଖିବାକୁ ଗଲେ ଆହୁରି 6 ଦିନ ଯୋଉ କି ଦେଖିବାକୁ ଗଲେ ଆଜି ଆର୍ଥର ରୋଡ ଜେଲରେ ହିଁ ରହିବାକୁ ପଡିବ। ସେ ବି ସର୍ବ ସାମାନ୍ୟ ଯୋଉ କଏଦୀ ଅଛନ୍ତି ତାଙ୍କ ସହ ରହିବାକୁ ପଡିବ। ମେନ୍ କଥା କି ଏଭିଡେନ୍ସ ଯୋଉ କି ଏନସିବି ପାଖରେ ବହୁତ ଯୋଉ କି ବହୁତ କିଛି ତଥ୍ୟ ଅଛି, ଯୋଉ କି ସେମାନେ କୋର୍ଟକୁ ଦେଖେଇଛନ୍ତି। ଆଉ ଦେଖେଇଲା ପରେ କୋର୍ଟ ତା ଭିତରେ ନିଶ୍ଚିତ କିଛି ଆହୁରି କିଛି ଏନସିବି ବି ଡିମାଣ୍ଡ କରିଛି କି ଆହୁରି ଆମକୁ ଆ ଦେହରେ ଆହୁରି କିଛି ତଥ୍ୟ ମିଳିବାର ଅଛି, ଯୋଉ କି ଏନସିବି ଇଏ ବି 20 ତାରିଖରେ ଏନସିବି ବି ଦେଖେଇ ପାରେ ଯାହା ଜଣା ପଡୁଛି। ତା ହିସାବରେ ଦେଖିବା ତା ପାଇଁ କୋର୍ଟ ଯୋଉ କି ୟାକୁ ସୁରକ୍ଷିତ ରଖିଛି, ଯୋଉ କି
ତେବେ ଅପେକ୍ଷା ଏବେ 20 ତାରିଖକୁ, 20ରେ କ'ଣ ସ୍ପଷ୍ଟ ହେଉଛି। ରାୟକୁ ତ ସଂରକ୍ଷିତ ରଖିଛନ୍ତି କୋର୍ଟ, କିନ୍ତୁ 20ରେ ଜାମିନ ମିଳୁଛି ନା ପୁନର୍ବାର ଜେଲରେ ରହୁଛନ୍ତି ଆର୍ୟନ ଖାନ ତା ଦେଖିବାର କଥା। କିନ୍ତୁ ଏବେ ଅନ୍ତତଃ ପକ୍ଷେ ଜେଲରୁ ବାହାରକୁ ବାହାରିବେ ନାହିଁ ଆର୍ୟନ ଖାନ, ଏକଥା ଅନ୍ତତଃ ପକ୍ଷେ ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ତମାମ ସୂଚନା ପାଇଁ।